ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଙ୍ଗୁର କୋଳି ଖଟା କରିବା। ଅଙ୍ଗୁର କୋଳି ଖଟା କରିବା ପାଇଁକା ମୁଁ ଅଙ୍ଗୁରକୁ ଭଲ ଭାବେ ଧୋଇକି ତାକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଅଙ୍ଗୁରରେ ଜମା ମଞ୍ଜି ନାହିଁ, ମିଠା ଅଙ୍ଗୁର ଇଏ। ଏବେ ଗୋଟେ କରେଇ ନେବା। କରେଇରେ ଆବଶ୍ୟକ ଅନୁସାରେ ଅଳ୍ପ ତେଲ ଦେବା। ଯେତିକି ଅଙ୍ଗୁର ନେଇଥିବେ ନା, ସେଇ ଅନୁସାରେ ଅଳ୍ପ ତେଲ ଦେବେ। ବେଶୀ ତେଲ ଖଟାରେ ଦରକାର ପଡ଼ିବନି। ତେଲ ଆମର ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ଲଙ୍କା ଆମର ଫୁଟିଗଲାଣି। ଏବେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଭୃଷଙ୍ଗ ପତ୍ରକୁ ଦେଇଦେବା। ଭୃଷଙ୍ଗ ପତ୍ର ଆମର ଫୁଟିଗଲାଣି। ଏବେ ଆମେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଟିକେ ଦେଲେ ଖଟାରେ ବହୁତ ସୁନ୍ଦର ବାସ୍ନା ଆସେ, ସ୍ୱାଦ ବି ବହୁତ ଭଲ ହେଇଥାଏ। ଏବେ ଆମେ ଅଙ୍ଗୁରକୁ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଳ୍ପ ଲୁଣ ଦେଇଥିବା। ଏବେ ତାକୁ ଅଙ୍ଗୁରକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଅଙ୍ଗୁରକୁ ଘୋଡ଼େଇକି 2-3 ମିନିଟ୍ ଛାଡ଼ିଦେବା। ଅଙ୍ଗୁରକୁ ଆମେ ଘୋଡ଼େଇଥିଲେ କଷିକି ତାକୁ, ଏବେ ଦେଖିବା 2-3 ମିନିଟ୍ ହେଇଗଲାଣି। ଅଙ୍ଗୁରରୁ ପାଣି ବାହାରିକିରି ଅଙ୍ଗୁର ନରମି ଗଲାଣି। ଏବେ ଆମେ ଚିନି ଦେଇଦେବା ଆବଶ୍ୟକ ଅନୁସାରେ। ଯେତିକି ମିଠା ଆପଣ ଖାଇବେ ନା, ସେଇ ଅନୁସାରେ ମିଠା କରିବେ ଖଟାକୁ। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଏବେ ଭଲ ଭାବେ ଚିନିକି ମିଶାଇଦେବା। ଏବେ ଆମେ ଆମ୍ବ କଷି ଅଦା ଲଙ୍କାକୁ, କଞ୍ଚା ଲଙ୍କାକୁ ଏମିତି କୋରେଇକି ରଖିଛେ, କଞ୍ଚା ଲଙ୍କାକୁ ଆମ୍ବ କଷି ଅଦାକୁ ଦେଇଦେବା। ଦେଇକି ତାକୁ ଟିକେ ମିଶାଇଦେବା। ଆଉ ତାକୁ ଘୋଡ଼େଇବାନି, ଏମିତି ଖୋଲାରେ ଅଙ୍ଗୁର ଖଟା କରିବା। ଏବେ ଆମେ ଅଳ୍ପ ତେନ୍ତୁଳି ନେବା। ତେନ୍ତୁଳି ନେଇକି ତାକୁ ଅଳ୍ପ ପାଣିରେ ତାକୁ ବତୁରେଇ ଦେବା। 5-10 ମିନିଟ୍ ତାକୁ ବତୁରେଇକି ଛାଡ଼ିଦେବା। ତେନ୍ତୁଳି ଆମର ଭଲ ଭାବେ ବତୁରି ଗଲାଣି। ଏବେ ତାକୁ ଛାଣିକି ତା ରସକୁ ବାହାର କରିଦେବା। ତେନ୍ତୁଳିକୁ ଛାଣିକିରି ତା ରସ ମୁଁ ବାହାର କରିଦେଇଛି, ସିଠାକୁ ଅଲଗା କରିଦେଇଛି। ଚିନି ଆମର ମେଲ୍ଟ ହେଇଗଲାଣି। ଅଙ୍ଗୁର ସାଙ୍ଗରେ ଚିନି ଆମର ଭଲ ଭାବେ ମିଶିଗଲାଣି। ଇଏ ମିଠା ଅଙ୍ଗୁର ନା, ସେଥିପାଇଁକା ମୁଁ ତେନ୍ତୁଳି ରସ ଦେଲି। ଯଦି ଖଟା ଅଙ୍ଗୁର ହେଇଥିବ ନା, ତେନ୍ତୁଳି ରସ ଦେବା ପଡ଼ିବନି। ଏବେ ତାକୁ ଭଲ ଭାବେ ଫୁଟିବା ପାଇଁକା ଛାଡ଼ିଦେବା। ଅଙ୍ଗୁର ଖଟା ଆମର ହେଇ ହେଇ ଆସିଲାଣି। ଏବେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦେଲେ ଟିକେ ସୁନ୍ଦର କଲର୍ ଆସିବ, ବହୁତ ସୁନ୍ଦର ଭାବେ କଲର୍ ଆସିବ। ଅଙ୍ଗୁର ଖଟା ଆମର ହେଇଗଲାଣି। ଏବେ ଆମେ ଜିରା ଲଙ୍କା ଗୁଣ୍ଡାକୁ ଭାଜିକି ମୁଁ ଚୁରିକି ରଖିଥିଲି, ଜିରା ଲଙ୍କା ଗୁଣ୍ଡାକୁ ଦେଇଦେବା। ବିଟ୍ ଲୁଣ ଦେଇଦେବା। ବିଟ୍ ଲୁଣ ଯେମିତି ହେଲେ ଖଟାରେ ଟିକେ ଦେବେ। ଅଙ୍ଗୁର ଖଟାରେ ଖାଇବାକୁ ବହୁତ ଭଲ ଲାଗେ, ବାସ୍ନା ବି ବହୁତ ଭଲ ଆସିବ। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଅଙ୍ଗୁର ଖଟାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ଅଙ୍ଗୁର ଖଟା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ, ରୁଟି, ପରଠା, ପୁରୀରେ ଚାଖଣା ଅଙ୍ଗୁର ଖଟା ଖାଇବାକୁ ତ ବହୁତ ଭଲ ଲାଗେ। ବହୁତ ପ୍ରକାର ଆମେ ଖଟା କରି ଖାଇଛେ, କିନ୍ତୁ ଅଙ୍ଗୁର ଖଟାର ବାସ୍ନା ବା ତା ସ୍ୱାଦ ଗୋଟେ ଅଲଗା ଥାଏ। ଅଙ୍ଗୁର ଖଟା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.